ପଶ୍ଚିମବଙ୍ଗରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର କଡ଼ାକଡ଼ି କରିଛନ୍ତି ଲକଡାଉନ। ଲକଡାଉନ କାରଣରୁ ସୁନସାନ ହୋଇପଡ଼ିଛି କୋଲକାତା ସହର। ଏନେଇ ଭିକ୍ଟୋରିଆ ମେମୋରିଆଲ ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି Kolkata Kalinga TV bureau head Pramod Mohanty.
ଆମେ ଉପସ୍ଥିତ ଅଛୁ କୋଲକାତାର ଐତିହ୍ୟବାହୀ ସ୍ଥାନ ଭିକ୍ଟୋରିଆ, ଯେଉଁଠିକି ପ୍ରତିଦିନ ଶହ ଶହ ଲୋକଙ୍କ ଉପସ୍ଥିତି ରହିଥାଏ। କିନ୍ତୁ ଆମେ ଆଜି ଦେଖିବାକୁ ପାଉଛନ୍ତି ଏଠାରେ ଏକ ଶୂନ୍ୟତା ସୃଷ୍ଟି ହୋଇଛି। କେବଳ ଭିକ୍ଟୋରିଆ ନୁହେଁ, ଯାଦୁଘର, ଚିଡ଼ିଆଖାନା ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଏବଂ ଦର୍ଶନୀୟ ସ୍ଥଳୀ କୋଲକାତାରେ ବର୍ତ୍ତମାନ ବନ୍ଦ ରହିଛି। ଏକ ଅଭାବନୀୟ ପରିବେଶ ସୃଷ୍ଟି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏସିଆ ମହାଦେଶର ଅନ୍ୟତମ ବୃହତ୍ତମ ବ୍ୟବସାୟ କେନ୍ଦ୍ର ବଡ଼ ବଜାର ପୋସ୍ତା, ସେଠାରୁ ଭାରତବର୍ଷ ଏବଂ ବିଭିନ୍ନ ଦେଶକୁ ବି ବହୁ ସାମଗ୍ରୀ ସରବରାହ ହୁଏ। କିନ୍ତୁ ଆଜି ସେହି ସମସ୍ତ ବଜାର ମଧ୍ୟ ସ୍ତବ୍ଧ ରୂପ ନେଇଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।